ପିଲାମାନେ ନମ୍ବର 7, ନମ୍ବର 7ର ପ୍ରଶ୍ନ ତୁମେ ପାଉଛ। ଦେଖ ଏଠି ଯେ ଯେଉଁ ସମୀକରଣ ଦ୍ୱୟ ଦେଇଛି ତାର ଅନନ୍ୟ ସମାଧାନ ସମ୍ଭବ ହେଲେ, ଏଠି ତୁମେ ଦେଖିପାରୁଥିବ ଅନନ୍ୟ ସମାଧାନ ସମ୍ଭବ ହେଲେ, ଅନନ୍ୟ ବୋଲେ ତୁମେ ଜାଣି ରଖ ଏଠି ଏକମାତ୍ର ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। କେ ର ମାନ ଆମକୁ ସ୍ଥିର କରିବାର ଅଛି, ବୁଝିହେଲା? ତ ଅନନ୍ୟ ସମାଧାନ ପାଇଁ ତୁମେ ଯେଉଁ କଣ୍ଡିସନ୍, ଯେଉଁ ସର୍ତ୍ତ ତୁମେ ଜାଣିଛ ସେଇଟା ହେଉଛି, ମୁଁ ଏଠି ଲେଖିଦେଉଛି a1 by a2 not equal to b1 by b2। ଏଇଟାକୁ ଖାଲି ମନେ ରଖ ପିଲେ, ଏଇ ଯେଉଁ ଆମେ 7 ନମ୍ବର ପାଇଁ ଏଇ କଣ୍ଡିସନକୁ ମନେ ରଖ, a1 by a2 not equal to b1 by b2 ଯେତେବେଳେ ହୁଏ ପିଲେ ସେତେବେଳେ ଆମେ ଏକମାତ୍ର ସମାଧାନ ପାଇଥାଉ, ବୁଝିହେଲା ପିଲେ? ତ ଏଠି ଯେଉଁ କ'ଣ କହିଛି ପିଲେ, ଅନନ୍ୟ ସମାଧାନ ସମ୍ଭବ ହେଲେ, ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ ହେଉଛି, ତେଣୁକରି କେ ର ମାନ ଆମକୁ ସ୍ଥିର କରିବାର ଅଛି ଏଠି। ତ ପ୍ରଥମେ ଯେଉଁ ଆମେ ପ୍ରଶ୍ନ ପାଉଛୁ ସେଇଟା ହେଲା x minus 2y minus 3 equal to 0। ତ ଏଠି ଆମେ ଲେଖିଦେଉଛୁ a1, ମୁଁ ଲେଖିଦେଉଛି a1 ହେଉଛି 1 ଆଉ b1 କେତେ ପିଲେ ମାଇନସ୍ 2, c1ର ତ କୌଣସି ଦରକାର ନାହିଁ, ମୁଁ ଲେଖୁନି ବି, ଲେଖିଦେଲେ ବି ଚଲିବ ପିଲେ, କିଛି ଅସୁବିଧା ନାହିଁ। a2 equal to 3 ଆଉ b2 equal to k ଆଉ c2 equal to ଆମେ କ'ଣ ପାଉଛୁ ମାଇନସ୍ 1 ପାଉଛୁ। ତ ଏଠାରେ ଆମେ ଦେଖିପାରିବା a1 by a2 equal to କ'ଣ ହେବ ପିଲେ 1 by 3 ଆଉ b1 by b2 equal to କ'ଣ ହେବ ପିଲେ ମାଇନସ୍ 2 by k। ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଏଠି ମୁଁ ଦେଖାଇ ଦେଉଛି, a1 by a2 not equal to b1 by b2। ତ କ'ଣ ହେବ ପିଲେ, a1 by a2 କେତେ ପିଲେ 1 by 3 not equal to minus 2 by k। ତ ଏଠି ଲେଖିପାରିବା 1 by 3 not equal to କ'ଣ ଲେଖିପାରିବା minus 2 by k, minus 2 by k ଆମେ ଏମିତି ଲେଖିପାରିବା। ତାପରେ ଏହାକୁ ବଜ୍ର ଗୁଣନ କରିବା, ବଜ୍ର ଗୁଣନ ବେଲେ ଏମିତି ଗୁଣନ ଏବଂ ଏମିତି ଗୁଣନ, 1 into k କ'ଣ ହେଇଯିବ k not equal to 3 into minus 2 minus 6। ତ ଏଠି ଆମେ ଜାଣିଲୁ ଯେ k ର ମୂଲ୍ୟ ମାଇନସ୍ 6 ହେବ ନାହିଁ। ତ ଏଠି ଆମେ ଲେଖିପାରିବା k equal to minus 6 ବ୍ୟତୀତ, ଏହାକୁ ଛାଡ଼ି, ବୁଝିଗଲା ପିଲେ, ବ୍ୟତୀତ ଅନ୍ୟ ସମସ୍ତ, ଏଠି ଲେଖିପାରିବା ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଆମେ ଲେଖିପାରିବା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, ବୁଝିହେଲା? ବା ଏଠି ଲେଖିପାରିବ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ପାଇଁ ବୋଲି ବି ଲେଖିପାରିବ, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ବି ଲେଖିପାରିବ ତମେ, ବୁଝି ହେଉଛି? ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା ବି ଲେଖିପାରିବ, ବୁଝିହେଲା? ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ kx minus y minus 2 equal to 0 ଆଉ 6x plus 2y minus 3 equal to 0। ତ ଏଠାରେ ମୁଁ ପ୍ରଥମେ a1 b1 c1 ଲେଖିଦେଉଛି। A1 ହେଉଛି ଏଠାରେ k ଆଉ b1 ହେଉଛି ଏଠାରେ ମାଇନସ୍ 1, ଦେଖିପାରୁଥିବ ତୁମେ y ର ସହଗ ଏଠି କିଛି ନାହିଁ ବୋଲେ 1 ଅଛି ତ ମାଇନସ୍ 1 ହେବ, ଆଉ c1 ଏଠି ଆମେ ପାଉଛୁ ମାଇନସ୍ 2, a2 ପାଉଛୁ ଆମେ 6 ଆଉ b2 ପାଉଛୁ ଆମେ 2 ଆଉ c2 ପାଉଛୁ ଆମେ ମାଇନସ୍ 3। ତ a1 b1 c1 a2 b2 c2 ମୁଁ ଲେଖିଦେଇଛି ଏଠି। ତ ଏଠି କ'ଣ କହୁଛି ପିଲେ, ତମେ ଦେଖିପାରୁଥିବ ଏଠି a1 by a2 ଆମେ ନିର୍ଣ୍ଣୟ କରିବା। ଏଠି a1 by a2 କେତେ ହେବ k by 6 ହେବ, ଆଉ b1 by b2 କେତେ ହେବ ଏଠି ମାଇନସ୍ 1 by 2 ହେବ, ଆଉ c1 by c2 କେତେ ହେବ ଏଠି ମାଇନସ୍ 2 by minus 3, ଏଇଟା 2 by 3 ହେବ। ତ ଆମକୁ କ'ଣ କହିଛି ଏଠି ଅନନ୍ୟ ସମାଧାନ ସମ୍ଭବ ହେଲେ, ଏଠି ଅନନ୍ୟ ସମାଧାନ ପାଇଁ ଆମେ ସର୍ତ୍ତ ଲେଖିଦେବା। ଏଠି ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଆମେ ଜାଣିଛୁ a1 by a2 not equal to b1 by b2, ବୁଝିହେଲା? ତ ଏଠି ମୁଁ କରିଦେଉଛି। ତ ଏଠି a1 by a2 ଆମେ କେତେ ପାଉଛୁ k by 6 not equal to କେତେ ହେବ b1 by b2 କେତେ ହେଉଛି ଆମେ ମାଇନସ୍ 1 by 2। ତ k by 6 not equal to minus 1 by 2 ହେଉଛି। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ପାଇବା k into 2 2k not equal to 6 into minus 1 minus 6। That implies k not equal to, ଏଠି 2 ଯଦି ଇଣ୍ଟୁ ହେଇଛି ଇଆଡ଼େ ଆସିଲେ କ'ଣ ହେଇଯିବ ଡିଭିଜନ ହେଇଯିବ, ତ ଏମିତି ହେଇଯିବ। ତ k not equal to ଆମେ କେତେ ପାଇବା, ଏଇଟା କଟିଲେ ଆମେ ପାଇବା 2 କେତେରେ 2 3 ରେ କଟିବ, ତ ଏଠି ହେଇଯିବ ଆମେ ପାଉଛୁ ମାଇନସ୍ 3। ତ k not equal to minus 3। ତ ଏଠି ଆମେ ଲେଖିପାରିବା ଅତଏବ ଉତ୍ତର k 3 ହେବ ନାହିଁ, ତାର ଅର୍ଥାତ୍ ହେଲା k equal to 3 ବ୍ୟତୀତ ଅନ୍ୟ ସମସ୍ତ ଅନ୍ୟ ସମସ୍ତ ଆମେ ଲେଖିପାରିବା ବାସ୍ତବ ସଂଖ୍ୟା ପାଇଁ ଲେଖିପାରିବ ତମେ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ଏଠି ଏତିକି ଲେଖିଦେଲେ ବି ଚଳିଯିବ। ବୁଝିହେଲା? ଅନ୍ୟ ସମସ୍ତ k equal to 3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ବୁଝିହେଲା? ପିଲେ ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ତମେ ଦେଖିପାରୁଥିବ, ଏଠି ଦେଖିପାରୁଥିବ ପ୍ରଶ୍ନ ଏଇଟା। ଏଠି ଆମେ a1 b1 c1 ନିର୍ଣ୍ଣୟ କରିବା। A1 k, b1 ହେଉଛି 3 ଆଉ c1 ହେଉଛି 8। A2 କେତେ ପିଲେ? 12 ଆଉ b2 ହେଉଛି 5 ଆଉ c2 ହେଉଛି -2। ତାପରେ a1 by a2 ନିର୍ଣ୍ଣୟ କରିବା। a1 by a2 ହେଉଛି k by 12 ଆଉ b1 by b2 ହେଉଛି 3 by 5। ତାପରେ ସର୍ତ୍ତ ଦେଖିବା। ଏଠି ସର୍ତ୍ତ ହେଉଛି a1 by a2 not equal to b1 by b2। ବୁଝିହେଲା? ତ a1 by a2 not equal to b1 by b2 କହୁଛି, ତ k by 12 କାହା ସାଙ୍ଗରେ ଇକ୍ୱାଲ୍ ହେବନି ପିଲେ? 3 by 5 ସାଙ୍ଗରେ ଇକ୍ୱାଲ୍ ହେବନି। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 5 into k, 5k not equal to 12 3 ଯା 36, ଆଉ k not equal to କ'ଣ ହେବ? 36 by 5। ବୁଝିହେଲା? ତ ଏଠି ଆମେ ଲେଖିପାରିବା ଅତଏବ ଉତ୍ତର k equal to 36 by 5 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ବୁଝିହେଲା? ଏଇଟା ଥିଲା ନମ୍ବର ଥାର୍ଡ଼ ବିଟ୍। ତାପରେ ଆମେ ଫୋର୍ଥ ନମ୍ବରକୁ ଯିବା ପିଲେ। ଫୋର୍ଥରେ ଆମେ ପାଉଛୁ ଏଠି a1, ତମେ ଦେଖିପାରୁଥିବ ଏଠି a1 ଆମେ ପାଉଛୁ k, ଆଉ b1 ପାଉଛୁ ଆମେ, ଆଉ b1 ପାଉଛୁ ଆମେ 2, ଆଉ a2 ପାଉଛୁ ଆମେ 3, b2 ପାଉଛୁ ଆମେ 1 ପିଲେ। c1 c2 ନ ଲେଖିଲେ ବି ଚଲୁଛି। a1 by a2 k by 3 ଆଉ b1 by b2 ଏଠି କେତେ ପିଲେ? 2 by 1। ତାପରେ ସର୍ତ୍ତ ହେଉଛି ଏଠି ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ତେଣୁକରି ଏଠି ଆମେ ଲେଖିପାରିବା k by 3 not equal to 2 by 1। ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ପାଇବା ପିଲେ? K into 1 k not equal to 6। ତ ଏତେ ଉତ୍ତର ଆମେ ଲେଖିପାରିବା k equal to 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଯେତେ ବି ବାସ୍ତବ ସଂଖ୍ୟା ଅଛି ସବୁ ହେବ ପିଲେ। ବୁଝିହେଲା? k ର ମୂଲ୍ୟ କେତେ ହେବ? K equal to 6, k not equal to 6 ବୋଲି କହିଛି ନା, ତ k equal to 6 କୁ ଛାଡ଼ିକି, ବ୍ୟତୀତ ବୋଲେ ଛାଡ଼ିକି, 6କୁ ଛାଡ଼ିକି ବାକି ସବୁ ସମସ୍ତ ବାସ୍ତବ ସଂଖ୍ୟା ରହିଲା, ସବୁ ବାସ୍ତବ ସଂଖ୍ୟା k ର ମୂଲ୍ୟ ହେଇପାରିବେ। ବୁଝିହେଲା? ତାପରେ ଯିବା ଭି ନମ୍ବର। ଭିରେ ଆମେ ପାଉଛୁ, ତମେ ଦେଖିପାରୁଥିବ a1 ଆମେ ପାଉଛୁ 1 ଆଉ b1 ପାଉଛୁ ଆମେ ମାଇନସ୍ k। ତାପରେ a2 ପାଉଛୁ ଆମେ 3 ଆଉ b2 ପାଉଛୁ ଆମେ ଏଠି 2। ଆଉ a1 by a2 କେତେ ହେଇଯିବ? a1 by a2 1 by 3 ଆଉ b1 by b2 ଏଠି ହେଇଯିବ k by minus k by 2 ଅଛି ନା ପିଲେ? ମାଇନସ୍ k by 2 ଅଛି। ସର୍ତ୍ତ କ'ଣ ପିଲେ? ସର୍ତ୍ତ ତମେ ଜାଣିଛ, a1 by a2 not equal to b1 by b2। ବୁଝିହେଲା? ତ ଏଠି 1 by 3 not equal to minus k by 2। Cross multiplication କରିବା, 3 into minus k minus 3k ଆଉ 1 into 2 2। ତ k equal to କ'ଣ ହେବ ପିଲେ? K not equal to 2 by minus 3 ଇଆଡ଼େ ଆସିବ, ତ 2 by minus 3 ହେଇଯିବ। ତ ଏଠି ଆମେ ଲେଖିପାରିବା k not equal to minus 2 by 3। ଉପରେ ତଲେ ମାଇନସ୍ ଦେଲେ କିଛି ଫରକ ପଡ଼େନି। ତ ଏଠି ଆମେ ଲେଖିପାରିବା k equal to minus 2 by 3 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ବହୁତ ଇଜି ପ୍ରଶ୍ନ ଗୁଡ଼ିକ ଏଇଟା। ତାପରେ ଭିଆଇ ନମ୍ବରକୁ ଯିବା ପିଲେ। ଭିଆଇ ନମ୍ବରରେ ଆମେ ପାଉଛୁ a1 ଆମେ ପାଉଛୁ, ଏଠି ମୁଁ ଲେଖିଦେଉଛି a1 ଆମେ ପାଉଛୁ ଏଠି 4 ଆଉ b1 ଏଠି ଆମେ ପାଉଛୁ ମାଇନସ୍ କେ, a2 ଆମେ ପାଉଛୁ 2 ଆଉ b2 ଆମେ ପାଉଛୁ ଏଠି ମାଇନସ୍ 3। ଏଠି a1 by a2 କେତେ ହେଇଯିବ ପିଲେ? a1 by a2 ହେଇଯିବ 4 by 2 ଆଉ ଏଇଟା ହେଉଛି 2 ଆଉ b1 by b2 ଏଠି ଆମେ ପାଉଛୁ ମାଇନସ୍ k by minus 3 ଏବଂ ଏଇଟା ହେଉଛି k by 3। ବୁଝିହେଲା? K by 3 ଏଇଟା। ତ ସର୍ତ୍ତ ଏଠି କ'ଣ ପିଲେ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 not equal to b1 by b2। ବୁଝିହେଲା? ତ a1 by a2 ଆମେ କ'ଣ ପାଉଛୁ? 2, 2 equal to ନ ହେବ, 2 not equal to k by 3। ବୁଝିହେଲା?
ତାପରେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କିଛି ନାହିଁ ବୋଲେ 1 ଅଛି ବୋଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 1 ଇଣ୍ଟୁ କେ କେ ହେଇଯିବ, not equal to ହେଇଯିବ 2 3 ଯା 6। ତ ଏଠି ଆମେ ଲେଖିପାରିବା k equal to 6 ବ୍ୟତୀତ, k equal to 6 ବ୍ୟତୀତ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା, ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟା। ବୁଝିହେଲା? ତାପରେ ପିଲା ନମ୍ବର 8, ନମ୍ବର 8ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ରହିଛି ପିଲେ, ଅସଂଖ୍ୟ ସମାଧାନ ବେଲେ ତୁମେ ଜାଣିଛ କଣ୍ଡିସନ ହେଉଛି a1 by a2 equal to b1 by b2 equal to c1 by c2। ଏଇ କଣ୍ଡିସନ ମନେ ରଖିଲେ ପିଲେ ଆମେ 8 ନମ୍ବର ପୁରା କରିପାରିବା। ବୁଝିହେଲା? ତ ଆଇ ନମ୍ବରକୁ ଯିବା। ଆଇ ନମ୍ବରରେ ଆମେ ପାଉଛୁ a1, ମୁଁ ଲେଖିଦେଉଛି a1 ହେଉଛି 7 ଆଉ b1 ହେଉଛି -1 ଆଉ c1 ହେଉଛି -5। ସେମିତି a2 କେତେ ପିଲେ? a2 ତୁମେ ଦେଖିପାରୁଥିବ 21। କେଉଁ ସମୀକରଣ ଦେଖୁଛ ପିଲେ? ଏଇ ସମୀକରଣ ଦେଖ, a2 21 ଅଛି ଆଉ b2 ଏଠି ଅଛି -3, ଚିହ୍ନ ସହିତ ଲେଖିବ ସବୁବେଳେ ଧ୍ୟାନ ଦେବ, ଆଉ c2 ଅଛି -k ଅଛି। ଏଠି ଅସଂଖ୍ୟ ସମାଧାନ ଅଛି, ଅସଂଖ୍ୟ ମୁଁ ଲେଖିଦେଉଛି ଏଠି, ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ପାଇଁ ପିଲେ ଏଇଟା ପାଇଁ ସର୍ତ୍ତ, କ'ଣ ସର୍ତ୍ତ ରହିଛି ଏଠି ଲେଖିପାରିବ ତମେ, a1 by a2 equal to b1 by b2 equal to c1 by c2। That implies a1 by a2 କେତେ ପିଲେ ନା 7 by 21 equal to b1 by b2 1 by minus 3, sorry minus 1 by minus 3 equal to c1 by c2। ଚିହ୍ନ ସହିତ ଲେଖିବ ପିଲେ ଧ୍ୟାନ ଦେଇ, minus 5 by minus k। ବୁଝିହେଲା? ଆମକୁ k ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତ ଏଇ ଦୁଇଟାକୁ ମୁଁ ନେଇକି k ର ମୂଲ୍ୟ ଏଠି ନିର୍ଣ୍ଣୟ କରୁଛି। That implies ଏଠି ଲେଖିପାରିବି minus 1 by minus 3 equal to minus 5 by k ବା minus k ଏଠି। That implies minus minus ଏଠି କଟିଯିବ, ଏଠି ବି minus minus କଟିଯିବ, minus minus କଟିଗଲା ପରେ ତମେ ଦେଖ minus minus କଟିଯିବ, ଏଠି ବି minus minus କଟିଯିବ, ଆମେ କ'ଣ ପାଇବା? ଏଠି ଆମେ ପାଇବା 1 by 3 equal to 5 by k। That implies k into 1 ହେବ ଏଇଟା k ଆଉ 5 3 ଯା 15 ହେଇଯିବ। ଏଇଟା ହେଉଛି ଉତ୍ତର ପିଲେ। K ର ମୂଲ୍ୟ ଆମକୁ କେତେ ମିଳିଗଲା? 15 ମିଳିଗଲା। ତାପରେ ଯିବା ପିଲେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 8x plus 2y minus 9 equal to 0, kx plus 10y minus 18 equal to 0। ଏଠି ଆମେ a1 ପାଉଛୁ 8 ଆଉ b1 ପାଉଛୁ 2 ଆଉ c1 ପାଉଛୁ -9 ଆଉ a2 ପାଉଛୁ k, b2 ପାଉଛୁ 10 ଆଉ c2 ପାଉଛୁ -18। ଆଉ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 equal to b1 by b2 equal to c1 by c2। A1 by a2 କେତେ ହେବ ପିଲେ? 8 by k equal to 2 by 10 equal to minus 9 by minus 18। ବୁଝିହେଲା ଏଠି? ତାପରେ ଆମେ କ'ଣ କରିବା ପିଲେ, ଏଇ ଦୁଇଟି ଭ୍ୟାଲୁକୁ ନେଇକି ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ 8 ବାଇ k କାହା ସାଙ୍ଗେ ସମାନ ପିଲେ? 2 ବାଇ 10 ସାଙ୍ଗେ ସମାନ, ଏମିତି ଆମେ ଲେଖିପାରିବା। ତାପରେ that implies ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, k into 2, k into 2 କରିବା ଇକ୍ୱାଲ୍ ଟୁ 8 ଇଣ୍ଟୁ 10। ବୁଝିହେଲା? ଆଉ k equal to କ'ଣ ହେଇଯିବ ପିଲେ? 8 ଇଣ୍ଟୁ 10 ବାଇ, ଏଠି ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ ହରଣ ହେଇଯିବ, ଏବଂ ତୁମେ ଦେଖିପାରୁଥିବ ଏଇଟା କଟିଯିବ, 2 1 ଯା 2 5 ଯା କଟିବ। ତାପରେ ଆମେ କ'ଣ ଲେଖିପାରିବା ଏଠି? That implies k equal to କ'ଣ ହେଇଯିବ? 8 5 ଯା 40 ହେଇଯିବ। ଏଇଟା ହେଉଛି ଉତ୍ତର ପିଲେ। ତାପରେ ଯିବା ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି ପିଲେ, ତୁମେ ଦେଖିପାରୁଥିବ ଥାର୍ଡ଼ ବିଟ୍କୁ ମୁଁ ଅଣ୍ଡରଲାଇନ୍ କରିଦେଉଛି ଏଠି। ତ a1 ଅଛି k ପିଲେ, ଆଉ b1 ଅଛି -2, ଆଉ c1 ଅଛି 6 ପିଲେ। a2 କେତେ ଅଛି ପିଲେ? a2 4 ଅଛି, b2 ଅଛି -3, ଆଉ c2 ଅଛି 9। ତୁମେ ଦେଖିପାରୁଥିବ a1 by a2 କେତେ ହେବ ପିଲେ? ଏଠି ଏମିତି ବି ନିର୍ଣ୍ଣୟ କରିପାରିବ ତୁମେ, a1 a2 k by 4, ଆଉ b1 by b2 କେତେ ହେବ ପିଲେ? 2 by 3 ବା -2 minus 3, -2 by minus 3 ବୋଲେ 8 2 by 3 ହେଇଗଲା। ଆଉ c1 by c2 କେତେ ହେବ ପିଲେ ଏଠି? 6 by 9 କଟିଲେ କେତେ ହେବ ପିଲେ? 3 2 ଯା 3 3 ଯା, ତ 2 by 3 ହେଇଯିବ ଏଇଟା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ଅସଂଖ୍ୟ ସମାଧାନ ପାଇଁ ଏଠି ସର୍ତ୍ତ କ'ଣ ହେବ ପିଲେ? A1 by A2 not equal to B1 by B2। ଭୁଲ ଲେଖୁଛି ପିଲେ, ତାକୁ ଇରେଜ୍ କରିଦେଉଛି। ସବୁ ସମାନ ହେବ ଏଠି। A1 by A2 equal to B1 by B2 equal to C1 by C2 ଏମିତି ହେବ। That implies A1 by A2 କେତେ ପାଇଛୁ ଆମେ? K by 4 equal to 2 by 3 ହେବ, equal to 2 by 3 ହେବ। ତାପରେ ଆମେ ଏଠି ଲେଖିଦେଉଛି, ମୁଁ ଏଠି କରିଦେଉଛି। That implies k by 4 କାହା ସାଙ୍ଗରେ ସମାନ ପିଲେ? 2 by 3 ସାଙ୍ଗରେ ସମାନ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ପାଇବା k into 3 equal to 4 into 2। ଆଉ k into 3 ଆମେ ଏଠି ପାଉଛୁ, ତ k କୁ ମୁଁ ଏଠି ରଖିଦେଉଛି ଆଉ 4 into 2 by 3 କରିଦେଉଛି ଏଠି। ତ ଏଇଟା ହେଇଯିବ 4 2 ଯା 8, 8 by 3 ହେଇଯିବ। ତାପରେ ନେକ୍ସଟ ନମ୍ବରକୁ ଯିବା ପିଲେ। ନେକ୍ସଟ ନମ୍ବରରେ ଆମେ ପାଉଛୁ IV। IV number ତମେ ଦେଖିପାରୁଥିବ, IV କୁ ମୁଁ ଅଣ୍ଡରଲାଇନ୍ କରୁଛି ଏଠି। ତ A1 equal to ଏଠି 2 ଆଉ B1 ଏଠି 3 ଆଉ C1 ଯେଉଁ ପାଉଛୁ ଆମେ ପିଲେ, ବାହାର ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିଦେଇଛୁ ଏଇଟା ଦକ୍ଷିଣ ପାର୍ଶ୍ୱରେ, ତ ଏଠି ମୁଁ ସେଥିପାଇଁ ଚିହ୍ନ ଲଗେଇକି ଲେଖୁଛି। C1 equal to -5 ହେବ। ତାପରେ A2 6 ହେବ, B2 କେତେ ହେବ ପିଲେ? K ହେବ। ଆଉ C2 କେତେ ହେବ ପିଲେ? ଚିହ୍ନ ବଦଳାଇକି ଲେଖିଦେଉଛି କାହିଁକି ଡାହାଣ ପାର୍ଶ୍ୱରେ ଅଛି ବୋଲି। C2 equal to -15 ହେବ। ବୁଝିହେଲା? ତାପରେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ଅନନ୍ୟ କି ପିଲେ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ବୁଝିହେଲା ପିଲେ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 equal to b1 by b2 equal to c1 by c2। ବହୁତ ସରଳ ପ୍ରଶ୍ନ ଗୁଡ଼ିକ ଅଛି ପିଲେ। A1 by a2 କେତେ ହେବ ପିଲେ? 2 by 6 equal to b1 by b2 କେତେ ପିଲେ? 3 by k। ଆଉ c1 by c2 କେତେ ପିଲେ? -5 by -15। ବୁଝିହେଲା ପିଲେ? ଏଇ ଦୁଇଟିକୁ ନେଇକି ମୁଁ କରୁଛି, କେର ମୂଲ୍ୟ ନିର୍ଣ୍ଣୟ କରୁଛି। ଯେଉଁ ଦୁଇଟିକୁ ନେଲେ ବି କିଛି ଅସୁବିଧା ନାହିଁ ପିଲେ। ତୁମେ ଯେଉଁ ଦୁଇଟି ସମୀକରଣକୁ, ଯେଉଁ ଦୁଇଟି ସମାନତାକୁ ନେଇକି ତୁମେ କରିପାରିବ। ମୁଁ ଏଇ ଯେଉଁ 2 by 6 equal to 3 by k ନେଉଛି, 2 by 6 equal to 3 by k ନେଉଛି ଆଉ ତାକୁ ବଜ୍ର ଗୁଣନ କରୁଛି, 2 into k equal to 6 into 3 କରିଦେଉଛି। ତ ଏଠି କେର ମୂଲ୍ୟ ମୋତେ ମିଳିଗଲା 6 into 3 by 2। 2ରେ କଟୁଛି ପିଲେ, 2 1 ଯା 2, 2 3 ଯା 6, ତ 3 3 ଯା କେତେ ହେଇଯିବ ପିଲେ? 9। ଏଇଟା ହେଉଛି ଉତ୍ତର ପିଲେ। ତାପରେ ଯିବା ଭି ନମ୍ବର ପିଲେ। ଭି ନମ୍ବରରେ ଆମେ A1 ପାଉଛି 5 ଆଉ B1 ପାଉଛି 2 ଆଉ C1 ପାଉଛି ମାଇନସ୍ କେ। ବୁଝିଗଲା ପିଲେ? କାହିଁକି ଡାହାଣ ପାର୍ଶ୍ୱରେ ଅଛି, ତାକୁ ବାମ ପାର୍ଶ୍ୱରେ ଆଣିଲେ C1ର ଭ୍ୟାଲୁ ମାଇନସ୍ କେ ହେଇଯିବ, ସେଥିପାଇଁ ମୁଁ ଚିହ୍ନ ବଦଳାଇକି ଲେଖିଛି ଏଠି। A2 କେତେ ହେବ ପିଲେ? 10। ଆଉ B2 କେତେ ହେବ ପିଲେ? 4। ଆଉ C2 କେତେ ହେବ ପିଲେ? -3। ଚିହ୍ନ ବଦଳାଇକି ଲେଖିଛି କାରଣ ଡାହାଣ ପାର୍ଶ୍ୱରେ ଅଛି ବୋଲି। ଆଉ ଅନନ୍ୟ ସମାଧାନ ପାଇଁ ସର୍ତ୍ତ, ଅନନ୍ୟ ସମାଧାନ ପାଇଁ, ବୁଝିଗଲା ପିଲେ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ପିଲେ? A1 by A2 କାହା ସାଙ୍ଗରେ ସମାନ ହେବ? B1 by B2 ସାଙ୍ଗରେ ସମାନ ହେବ। ଏଇଟା କାହା ସାଙ୍ଗରେ ସମାନ ହେବ? C1 by C2 ସାଙ୍ଗରେ ସମାନ ହେବ। ଆଉ that implies A1 by A2 ଆମେ କେତେ ପାଉଛୁ? 5 by 10। ଆଉ B1 by B2 କେତେ ପାଉଛୁ ଆମେ? 2 by 4, 2 by 4 equal to C1 by C2 minus k by minus 3। ତାପରେ ଏଇ ଦୁଇଟା ସମାନତାକୁ ନେଇକି ଆମେ ସମାଧାନ କରିବା। 2 by 4 equal to minus k by minus 3। Minus minus ଏଠି କଟିଯିବ ପିଲେ। ତ 2 by 4 କାହା ସାଙ୍ଗରେ ସମାନ ହେବ? K by 3 ସାଙ୍ଗରେ ସମାନ ହେବ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଯେଉଁଠି k ଅଛି ପିଲେ, ସେଇଟାକୁ ଆଗ ମଲ୍ଟିପ୍ଲାଏ କର। 4 into k, 4 into k equal to 2 into 3, 2 into 3। ଆଉ k ର ମୂଲ୍ୟ କେତେ ହେଇଯିବ? K ର ମୂଲ୍ୟ ହେଇଯିବ 2 into 3 by 4। ଏଠି 2ରେ କଟିବ, 2 1 ଯା ଆଉ 2 2 ଯା, ତ ଏଇଟା ହେଇଯିବ 3 by 2। ବୁଝିହେଲା ପିଲେ? ତାପରେ ଯିବା V double I। V double I ପ୍ରଶ୍ନରେ ଆମେ ପାଉଛୁ A1 ପାଉଛୁ ଆମେ k, ଆଉ B1 ପାଉଛୁ ଆମେ -2, ଆଉ C1 ପାଉଛୁ ଆମେ -6। A2 ଆମେ ପାଉଛୁ 4, ଆଉ B2 ପାଉଛୁ ଆମେ 3, ଆଉ C2 ପାଉଛୁ ଆମେ 9। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ପିଲେ? ଅସଂଖ୍ୟ ପିଲେ, ଅନନ୍ୟ ସବୁବେଳେ ଆସୁଛି। ଅସଂଖ୍ୟ ସମାଧାନ ପାଇଁ ଏଠି ହେଉଛି ସର୍ତ୍ତ କ'ଣ ଲେଖିବା ଆମେ? A1 by A2 କାହା ସାଙ୍ଗରେ ସମାନ ହେବ? B1 by B2 ସାଙ୍ଗରେ ସମାନ ହେବ, C1 by C2 ସାଙ୍ଗରେ ସମାନ ହେବ। ତ that implies ମୁଁ ଲେଖିପାରିବି ଏଠି k by 4 କାହା ସାଙ୍ଗରେ ସମାନ ହେବ? B1 by B2 minus 2 by 3 କାହା ସାଙ୍ଗରେ ସମାନ ହେବ? C1 by C2 minus 6 by 9।
ଏ ଭିତରୁ ଯାହାକୁ ବି ଚୁଜ୍ କରିପାର ପିଲେ, ଏଇ ଦୁଇଟିକୁ ଚୁଜ୍ କଲି ମୁଁ। ତୁମେ ଏହା ସାଙ୍ଗରେ ଏହାକୁ ବି ସମାନ କରିପାର, ଏହା ସାଙ୍ଗରେ ଏହାକୁ ବି ସମାନ କରି କରି ତୁମେ କେର ମୂଲ୍ୟ ନିର୍ଣ୍ଣୟ କରିପାରିବ ଏଠି। That implies ମୁଁ ଏଠି ଲେଖିପାରିବି କେ ବାଇ 4 କାହା ସାଙ୍ଗରେ ସମାନ ହେଇଯିବ? -2 ବାଇ 3 ସାଙ୍ଗରେ ସମାନ ହେଇଯିବ। ଏବଂ ଏହାକୁ ବଜ୍ର ଗୁଣନ କଲେ ଆମେ କ'ଣ ପାଇବା ପିଲେ? କେ ଇଣ୍ଟୁ 3 ପାଇବା, ଆଉ ଇଆଡ଼େ ପାଇବା 4 ଇଣ୍ଟୁ -2 ପାଇବା ଏଠି। ଆଉ କେର ମୂଲ୍ୟ କେତେ ହେଇଯିବ? 4 ଇଣ୍ଟୁ -2 ବାଇ ଏଠି ଆମେ ପାଇବା 3, 3 ପାଇବା। ବୁଝିଲା ପିଲେ? ଗୁଣନ କଲେ ଆମେ ପାଇବା 4 ଇଣ୍ଟୁ 2 8 ହେଇଯିବ, ମାଇନସ୍ ପାଉଛୁ ଆମେ, ମାଇନସ୍ ଲେଖିଦେଲି, ବାଇ 3, -8 ବାଇ 3 ହେବ କେର ମୂଲ୍ୟ। ବୁଝିହେଲା? ତାପରେ ପିଲେ ନମ୍ବର 9, 9ରେ ପ୍ରଶ୍ନ କହୁଛି ଯେ କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଅସଙ୍ଗତ ପିଲେ ସାଙ୍ଗ ହେବେନି ପିଲେ। ବୁଝିହେଲା ପିଲେ? ଅସଙ୍ଗତ ଅର୍ଥ ହେଲା ସାଙ୍ଗ ହେବେନି। କେଉଁ କଣ୍ଡିସନରେ? କଣ୍ଡିସନ ମନେ ପକାଅ, a1 by a2 ସାଙ୍ଗରେ ତ b1 by b2 ସମାନ ହେଇଯିବ, କିନ୍ତୁ c1 by c2 ସମାନ ହେବ ନାହିଁ। ଏଇ କଣ୍ଡିସନରେ ଅସଙ୍ଗତ ହୁଏ। ତ ଏଇ କଣ୍ଡିସନକୁ ଆମେ ଏଠି ବ୍ୟବହାର କରିକିରି, ଏଇ ସର୍ତ୍ତକୁ ଆମେ ବ୍ୟବହାର କରିକି ଏଠି କ'ଣ କରିବା? କେର ମୂଲ୍ୟ ଏଠି ନିର୍ଣ୍ଣୟ କରିବା। ତ କେର କେଉଁ ମୂଲ୍ୟ ପାଇଁ ଏଇ ଯେଉଁ ସମୀକରଣ ଦ୍ୱୟ ଆମେ ପାଉଛୁ ଅସଙ୍ଗତ ହେବେ ବୋଲି କୁହାଯାଇଛି। ତ ଦେଖିବା ଏଠି ଯେଉଁ ପ୍ରଥମ ସମୀକରଣ ପାଉଛୁ, ତୁମେ ଦେଖିପାରୁଥିବ ପ୍ରଥମ ସମୀକରଣକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି ଏଠି। ଏଇ ସମୀକରଣରେ ଏ1ର ମୂଲ୍ୟ ତୁମେ ଦେଖିପାରୁଥିବ, ଏ1ର ମୂଲ୍ୟ ଅଛି 8, ଆଉ ବି1ର ମୂଲ୍ୟ ଅଛି 5, ଆଉ ସି1ର ମୂଲ୍ୟ ଅଛି -9। ଆଉ ଏ2ର ମୂଲ୍ୟ ବି ଲେଖିଦେଉଛି ମୁଁ, କେ ଅଛି, ଆଉ ବି2ର ମୂଲ୍ୟ କେତେ ଅଛି? 10 ଅଛି, ଆଉ ସି2ର ମୂଲ୍ୟ ଅଛି -15 ଅଛି। ତ ଅସଂଖ୍ୟ ଏଠି ତୁମେ ଅସଂଖ୍ୟ ତ ପାଉନ, ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ପାଇଁ ସର୍ତ୍ତ ହେଉଛି ଯେ a1 by a2 b1 by b2 ସାଙ୍ଗରେ ସମାନ ହେବାକୁ ପଡ଼ିବ, ଆଉ b1 by b2 କାହା ସାଙ୍ଗରେ ସମାନ ହେବ ନାହିଁ? c1 by c2 ସାଙ୍ଗରେ ସମାନ ହେବ ନାହିଁ। ତ a1 by a2 ଲେଖିପାରିବି 8 by k equal to b1 by b2 କେତେ ଲେଖିପାରିବି? 5 ବାଇ 10। ଏଇ ଦୁଇ ଜଣଙ୍କୁ ତ ସମାନ ହେବାକୁ ପଡ଼ିବ, ଆଉ ଏଇଟା କାହା ସାଙ୍ଗରେ ସମାନ ହେବ ନାହିଁ? -9 ବାଇ -15 ସାଙ୍ଗରେ ସମାନ ହେଉନାହିଁ। ଏଠି ଦେଖିପାରୁଛ ତୁମେ 9 ବାଇ 15 କାହିଁ 5 ବାଇ 10 ସାଙ୍ଗରେ ସମାନ ହେବ? ହେବ ନାହିଁ, ଏଇଟା ଠିକ୍ ଅଛି, କିନ୍ତୁ ଏଇଟାକୁ ସମାନ କରିବାର ଅଛି। କେର କେଉଁ ଭ୍ୟାଲୁ ପାଇଁ, କେର କେଉଁ ମୂଲ୍ୟ ପାଇଁ ବା କେଉଁ ଭ୍ୟାଲୁ ପାଇଁ ଏଇ ଦୁଇଟା ସମାନ ହେଇଯିବେ। ବୁଝିହେଲା? ତ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା ଏମିତି 8 ବାଇ କେ କାହା ସାଙ୍ଗରେ ସମାନ ବୋଲି କହୁଛି? 5 ବାଇ 10 ସାଙ୍ଗରେ ସମାନ ବୋଲି କହୁଛି। ତ କେ ଜାଗାରେ କ'ଣ ଲେଖିଲେ ଏଇ ଦୁଇଟା ସମାନ ହେବ ସେଇଟା ଆମେ ନିର୍ଣ୍ଣୟ କରିବା। ତ ଏଠିରୁ ଆମେ କେ ମୂଲ୍ୟ ନିର୍ଣ୍ଣୟ କରିବା। ତ କେ ସାଙ୍ଗରେ 5 ଗୁଣନ ହେବ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ, ଆଉ ଏଇଟା ହେଇଯିବ 8 ଇଣ୍ଟୁ 10। ତାପରେ କେ ର ମୂଲ୍ୟ କେତେ ହେଇଯିବ? 8 ଇଣ୍ଟୁ 10 ବାଇ 5 ହେଇଯିବ। 5ରେ କଟିବ, 5 1 ଯା 5 2 ଯା। ତ 8ର ମୂଲ୍ୟ, ସରି, କେ ର ମୂଲ୍ୟ କେତେ ହେଇଯିବ? 8 2 ଯା 16 ହେଇଯିବ। ତ ଆମେ ଲେଖିପାରିବା ଅଧା ଉତ୍ତର କେ ଇକ୍ୱାଲ୍ ଟୁ 16 ମୂଲ୍ୟ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବୁଝିହେଲା? ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ଏଇଟା ଅଣ୍ଡରଲାଇନ୍ କରିଦେଲି। ତ ଏଠି ଆମେ ଯେଉଁ ପାଉଛୁ ଏ1 ଏଠି କେ, ଆଉ ବି1 ଯେଉଁ ପାଉଛୁ ସେଇଟା ହେଲା -5, ଆଉ ସି1 ପାଉଛୁ ଏଠି -2। ଏ2 ଆମେ କେତେ ପାଉଛୁ? ଏ2 ଆମେ ପାଉଛୁ 6, ଆଉ ବି2 ଆମେ ପାଉଛୁ 2, ଆଉ ସି2 ଆମେ ପାଉଛୁ ଏଠି -7। ଅସଙ୍ଗତ ପାଇଁ ମୁଁ ଲେଖିପାରିବି ଏଠି, ଅସଙ୍ଗତ ପାଇଁ ଏଠି ସର୍ତ୍ତ ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ତ a1 by b2 car ସାଙ୍ଗେ a1 by a2 को ମୁଁ k by 6 ଲେଖିପାରିବି, b1 by b2 को -5 by 2 ଲେଖିପାରିବି, not equal to c1 by c2 -2 by -7। ବୁଝିହେଲା ପିଲେ? ତାପରେ ନେକ୍ସଟ କଣ୍ଡିସନରେ ମୁଁ ବା ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଲେଖିପାରିବି k by 6 କାହା ସାଙ୍ଗରେ ସମାନ ହେବାର ଅଛି ପିଲେ? -5 by 2 ସାଙ୍ଗରେ ସମାନ ଅଛି। ତ k ର ମୂଲ୍ୟ କ'ଣ ହେବ ଏଠି? K into 2, k into 2, ଆଉ ଏଠି 6 ଇଣ୍ଟୁ -5। ବୁଝିହେଲା? ଆଉ k ର ମୂଲ୍ୟ କ'ଣ ହେଇଯିବ? 6 ଇଣ୍ଟୁ -5 ପିଲେ ବାଇ 2। ତ 2ରେ କଟିବ, 2 1 ଯା ଆଉ 2 3 ଯା। ତ ଏଠି କ'ଣ ହେବ? 3 ଇଣ୍ଟୁ -5, ଆଉ 3 ଇଣ୍ଟୁ -5 କେତେ ହୁଏ ପିଲେ? ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, ଆଉ 3 5 ଯା 15 ହେଇଯିବ। ତ ଏଇଟା ହେଉଛି ଉତ୍ତର ପିଲେ, -15 ହେବ ଉତ୍ତର। ତାପରେ ଆମେ ଥାର୍ଡ଼ ବିଟ୍କୁ ଯିବା ପିଲେ। ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ଅଣ୍ଡରଲାଇନ୍ କରିଦେଉଛି ମୁଁ ଏଇଟା। ତ ଏଠି ଆମେ ଏ1 ପାଉଛୁ, ଏ1 ପାଉଛୁ କେ, ଆଉ ବି1 ପାଉଛୁ 2, ଆଉ ସି1 ପାଉଛୁ -3, ଏ2 ପାଉଛୁ 5, ବି2 ପାଉଛୁ 5, ଆଉ ସି2 ପାଉଛୁ ଆମେ -7। ବୁଝିହେଲା? ତ ଏଠୁ ଆମେ କ'ଣ କରିପାରିବା? ଏଠୁ ଆମେ କ'ଣ କରିପାରିବା? ଅସଙ୍ଗତ ପାଇଁ ସର୍ତ୍ତ। ବୁଝିଲା? ଅସଙ୍ଗତ ପାଇଁ ଆମେ ଲେଖିପାରିବା ସର୍ତ୍ତ କ'ଣ ପିଲେ? A1 by a2 equal to b1 by b2 Not equal to c1 by c2। ତ a1 by a2 କେତେ? K by 5 equal to b1 by b2 2 by 5 not equal to minus 3 by minus 7। ତ ଏଇ ଦୁଇଟାକୁ ନେଇକି ଆମେ କରିବା k by 5 equal to 2 by 5। Cross multiplication କଲେ ଆମେ ପାଇବା k into 5 equal to 5 into 2 ପାଇବା ଏଠି। ଆଉ k ର ମୂଲ୍ୟ କେତେ ହେଇଯିବ ଏଠି? 5 into 2 by 5। ଏଠି 5 5 କଟିଯିବ ପିଲେ, k ର ମୂଲ୍ୟ କେତେ ହେଇଯିବ? K ର ମୂଲ୍ୟ ହେଇଯିବ 2। ଏଇଟା ହେଉଛି ଉତ୍ତର ପିଲେ। ତାପରେ ଯିବା ପିଲେ IV number. IV ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ଏଠି a1 ଜାଗାରେ ଆମେ ପାଉଛୁ k, ଆଉ b1 ଜାଗାରେ ପାଉଛୁ ଆମେ -1, ଆଉ c1 ଜାଗାରେ ପାଉଛୁ ଆମେ -2, ଆଉ a2 ଜାଗାରେ ଆମେ ପାଉଛୁ 6, b2 ଜାଗାରେ ଆମେ ପାଉଛୁ -2, ଆଉ c2 ଜାଗାରେ ପାଉଛୁ ଆମେ -3। ତାପରେ ଅସଙ୍ଗତ ପାଇଁ ଯେଉଁ ସର୍ତ୍ତ ରହିଛି ପିଲେ, ଅସଙ୍ଗତ ପାଇଁ ଯେଉଁ ସର୍ତ୍ତ ରହିଛି ସେଇ ସର୍ତ୍ତକୁ ମୁଁ ଏଠି ଲେଖିଦେଉଛି a1 by a2 equal to b1 by b2 not equal to c1 by c2। ବୁଝିହେଲା? ତ ଏଇଟା ଆମେ କରିବା ଏଠି a1 by a2 k by 6 equal to -1 by -2 not equal to -2 by -3। ଏଇ ଦୁଇଟାରୁ ଆମେ କରିବା k ର ମୂଲ୍ୟ k by 6 equal to 1 by 2, minus minus କଟିଗଲେ 1 by 2 ହେଇଯିବେ, ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମେ ପାଇବା k into 2 equal to 6 into 1। ଆଉ k ର ମୂଲ୍ୟ କେତେ ହେଇଯିବ ପିଲେ? 6 into 1 by 2, 2ରେ କଟିବ 2 1 ଯା 2 3 ଯା, ତ 3 into 1 3 ହେବ, 3 ହେଉଛି ପିଲେ ଉତ୍ତର। ତାପରେ ଯିବା ପିଲେ ଭି ନମ୍ବରକୁ। ଭିରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ ଏଠି ଆମେ ପାଉଛୁ a1 ଆମେ ପାଉଛୁ 1, ଆଉ b1 ଆମେ ପାଉଛୁ ଏଠି 2, ଆଉ c1 ଏଠି ଆମେ ପାଉଛୁ -5। ତାପରେ a2 ଆମେ ପାଉଛୁ 8, ଆଉ b2 ଆମେ ପାଉଛୁ k, ଆଉ c2 ପାଉଛୁ ଆମେ -10। ବୁଝିହେଲା? ତାପରେ ଅସଙ୍ଗତ ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ପାଇଁ ଆମେ ଏଠି ଲେଖିପାରିବା ସର୍ତ୍ତ କ'ଣ? A1 by a2 equal to b1 by b2 not equal to c1 by c2 ହେଉଛି। ବୁଝିହେଲା? ତ a1 by a2 ଜାଗାରେ ଆମେ କ'ଣ ଲେଖିପାରିବା? 1 by 8 equal to b1 by b2 2 by k not equal to c1 by c2 ବୋଲେ -5 by -10। ତାପରେ ଏଇ ଦୁଇଟିକୁ ନେଇକି ଆମେ ସମାଧାନ କରିବା। 1 by 8 equal to 2 by k, that implies 1 into k equal to 8 into 2। ବୁଝିହେଲା? ତ k ର ମୂଲ୍ୟ କେତେ ହେଇଯିବ? 8 2 ଯା 16। ଏଇଟା ହେଉଛି ଉତ୍ତର ପିଲେ। ତାପରେ VI ନମ୍ବରକୁ ଯିବା ପିଲେ। VI ନମ୍ବରରେ ଆମେ ପ୍ରଶ୍ନ ପାଉଛୁ a1 ଆମେ ପାଉଛୁ ଏଠି 3, ଆଉ b1 ଆମେ ପାଉଛୁ -4, ଆଉ c1 ପାଉଛୁ ଆମେ 7। a2 ଆମେ ପାଉଛୁ ଏଠି k, ଆଉ b2 ଏଠି ଆମେ ପାଉଛୁ 3, ଆଉ c2 ଆମେ ପାଉଛୁ -5। ବୁଝିହେଲା? a2 ଆମେ k ପାଉଛୁ, b2 ଆମେ 3 ପାଉଛୁ, c2 ଆମେ -5 ପାଉଛୁ। ତ ଅସଙ୍ଗତ ପାଇଁ ଆମେ ସର୍ତ୍ତ କ'ଣ ପାଉଛୁ? ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to not equal to ପିଲେ ଏଇଟା c1 by c2। ବୁଝିହେଲା? ତ ଏଠି ଆମେ ଲେଖିପାରିବା, ମୁଁ ଏଠି କରିଦେଉଛି a1 by a2 କେତେ ପିଲେ? 3 by k, 3 by k equal to କାହା ସାଙ୍ଗରେ ହେବ? B1 by b2। b1 by b2 କେତେ ପିଲେ? -4 by 3, -4 by 3 not equal to c1 by c2 7 by -5। ବୁଝିହେଲା? That implies 3 by k equal to -4 by 3। That implies ଆମେ k into -4 କରିବା, 3 into 3 କରିବା। ତାପରେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଯିବ, ଆମେ କିଛି କରିବାର ନାହିଁ ପିଲେ, k ର ମୂଲ୍ୟ ଡାଇରେକ୍ଟ ଏଠି ନିର୍ଣ୍ଣୟ କରିବା 3 into 3 by -4 ଏବଂ ଏଇଟା ହେଇଯିବ 9 by -4। ବୁଝିହେଲା? ଏଇଟା ହେଉଛି ଉତ୍ତର। ଏଟାକୁ ଆମେ -9 by 4 ବି ଲେଖିପାରିବା। ବୁଝିହେଲା?